ଗୋଟେ ଏମିତି ଜିନିଷ ଥିଲା, ଆପଣ ଦେଖିବେ ସେ ପାନ ଦୋକାନ ହଉ, ଚା ଦୋକାନ ହଉ, କିରାନା ଦୋକାନ ହଉ, ସବୁ ଜାଗାରେ ଦେଖିବେ ଫତା ଫତା ସାମ୍ନାରେ ଝୁଲୁଥିବ। ଆଉ ତାକୁ ନେଇକି ଗୋଟିଏ ଯେମିତି ଭାବରେ ଜାଣିଛନ୍ତି, ପ୍ରତ୍ୟେକ ଲୋକ ଏଡିକ୍ଟେଡ ହେଇଯାଇଥିଲେ, ଅଭ୍ୟାସଗତ ହେଇଯାଇଥିଲେ ଯେ ଗୁଟକା ଖାଇବେ। ଆଉ ସେଇ ଗୁଟକାକୁ ଯେତେବେଳେ ହଠାତ୍ କି ବନ୍ଦ କରାଯାଇଛି, କୋଉଠି ନା କୋଉଠି ଗୁଟକା ଖାଇବା ଲୋକକୁ କଷ୍ଟ ତ ନିଶ୍ଚିତ ହେଇଯାଉଛି, କିନ୍ତୁ ଦୋକାନୀମାନେ ତାକୁ କିଭଳି ଭାବରେ ରଖିଛନ୍ତି ଆମେ ମଧ୍ୟ ରିଆଲିଟି ଚେକ୍ କରିବା। ଆମେ ଅଛେ ବାରିପଦା ସହରର ଗୋଟେ ଦୋକାନରେ, ଆପଣ ଦେଖିପାରୁଥିବେ, ଆମେ ଚିତ୍ର ତାର ସ୍ପଷ୍ଟ ଦେଖାଉଛୁ। ଦେଖନ୍ତୁ, ଯୋଉଠି ଗୁଟକା ଝୁଲୁଥିଲା ସେଠି ଅଲଗା ସବୁ ଜିନିଷ ଝୁଲୁଛି, ଯୋଉ ସାଧା ମସଲା କଥା କୁହନ୍ତୁ କିମ୍ବା ଅଲଗା ମସଲା କଥା କୁହନ୍ତୁ, ଏସବୁ ବିକ୍ରି ହେଉଛି। ନିଶ୍ଚିତ ପକ୍ଷେ ଆମେ କହିପାରିବା ଇଏ ଗୋଟିଏ ସବୁଠୁ ବଡ଼ କଥା। ଆମେ ଦୋକାନୀଙ୍କଠୁ ପ୍ରତିକ୍ରିୟା ମଧ୍ୟ ରବା। ଆଜ୍ଞା, ଗୁଟକା ବିକ୍ରି ହେଉଥିଲା, ବର୍ତ୍ତମାନ ଆପଣଙ୍କ ଦୋକାନରେ ଗୁଟକା ମିଳୁଛି ନା?
ଗୁଟକା ତ ଏବେ ଆଉ ଟୋଟାଲ ମିଳୁନି। ଏଇନା ଖାଲି ସବୁ ସେଇ ସାଧା ପୁଡ଼ିଆ ଏଇଆ ସବୁ, ଆମର ଯେମିତି ପାସ୍ ପାସ୍ ଆଇଟମ୍ ଏଇଆ ସବୁ ମିଳୁଛି। ଗୁଟକା ଟୋଟାଲି ବନ୍ଦ।
ଆପଣ ଗୁଟକା ବିଷୟରେ ଜାଣିଥିଲେ ବନ୍ଦ ହେଇଯାଇଛି ବୋଲି?
ନା, ଆମେ ତ ଜାଣିନଥିଲୁ। ଆମେ ତ 2 ଦିନ ପରେ ହଠାତ୍ ଜାଣିଲୁ। ତାପରେ ଗୁଟକା ବି ଆଉ ମିଳିଲା ନାହିଁ କେହି ଦୋକାନରେ ବି। ଆଉ ଆମେ ବି ଯେତେବେଳେ ଦୋକାନ ହଠାତ୍ ଅଲଗା ଅଲଗା ଦୋକାନ ଗଲୁ ଗୁଟକା ଆଣିକି ବିକ୍ରି କରିବା ପାଇଁ, ଗୁଟକା ଆଉ ଟୋଟାଲ କେଠି ମିଳିଲା ନାହିଁ। ତ ଆମେ ବି ଜାଣିଲୁ ଗୁଟକା ବନ୍ଦ ହେଇଛି, ତ ସେଇଠୁ ଆମେ ବି ଆଉ ଗୁଟକା ରଖୁନୁ।
ଗୁଟକା ବନ୍ଦ ହେଇଯିବାଟା ଆପଣ କେମିତି ଭାବୁଛନ୍ତି?
ନା, ଏଇଟା ଗୋଟେ ଭଲ କଥା, ଗୁଟକାଟା ବନ୍ଦ ହେଇଯାଇଛି। ଏମିତିରେ ବି ଲୋକଙ୍କୁ କ୍ୟାନ୍ସର ଫ୍ୟାନ୍ସର ହଉଥିଲା ଏଇ ଗୁଟକା ପାଇଁ, ତ ଏଇଟା ଭଲ କଥା, ଗୁଟକା ବନ୍ଦ ହେଇଯାଇଛି।
ନିଶ୍ଚିତ ପକ୍ଷେ ଆମେ ଆହୁରି ମଧ୍ୟ ସ୍ଥାନୀୟ ଯୁବକମାନେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ରଖିବା ଯେ ଗୁଟକା, ଆଜ୍ଞା, ଗୁଟକାକୁ ନେଇକି ଗୋଟେ ଲୋକଙ୍କ ମନରେ ଗୋଟେ ଥାଏ ଯେ ଗୁଟକା ଖାଇବା, ଦୋକାନକୁ ଯିବା, ଇଏ ଗୋଟେ କୋଉଠି ନା କୋଉଠି ସିଧାସଳଖ ଲୋକଙ୍କ ପାଖରେ ଥାଏ। ଆପଣ ଗୁଟକା ବନ୍ଦ ହେଇଯାଇଛି, ଗୁଟକା ଦୋକାନରେ ମଧ୍ୟ ଅନେକ ଦୋକାନରେ ବିକ୍ରି ହେଉଛି, ଅନେକ ଦୋକାନରେ ମଧ୍ୟ ନାହିଁ, କେମିତି ଦେଖୁଛନ୍ତି?
ଗୁଟଖା ବନ୍ଦ ସରକାରଙ୍କ ସ୍ବାଗତଯୋଗ୍ୟ ପଦକ୍ଷେପ। ଗୁଟଖା ବନ୍ଦ ହେଇଛି, ଭଲ ହେଇଛି। ଗୁଟଖା ଖାଇବା ଦ୍ୱାରା ଲୋକଙ୍କର କ୍ୟାନ୍ସର ହଉଥିଲା ବହୁତ ଲୋକ। ତା ଫଳରେ ମୁଁ ଦେଖିଛି ଯେ ଲୋକଙ୍କର ଗାଲ କଟା ହେଇଛି। ତେଣୁ ଗୁଟଖା ବନ୍ଦ ଏକ ସ୍ବାଗତଯୋଗ୍ୟ ପଦକ୍ଷେପ।
ଇଏ ଯୋଉ କଥା କୁହାଯାଉଛି ଅନେକ ଜାଗାରେ ଆକୁ ଚୋରା ଛୁପା ବିକ୍ରି ହେବ କିମ୍ବା କଳାବଜାରୀ ହେଉଛି, ଏମିତି କିଛି ଖବର ଆପଣଙ୍କ ପାଖରେ ରହିଛି?
ଯଦି ସରକାର ପ୍ରଡକ୍ସନ ବନ୍ଦ କରିଦେବେ, ତେଣୁ ଆଉ ଖୋଲାଖୋଲି ବିକ୍ରି ହବାର ନାହିଁ କି କିଏ ଲୁଚା ଚୋରା ବିକି ପାରିବନି। ତେଣୁ ସରକାର ଯଦି ପ୍ରଡକ୍ସନ ଉପରେ ଲାଗୁ ମାନେ ବନ୍ଦ କରିଦବ, ତାହେଲେ ଆଉ ବିକ୍ରି ହବାର ସମ୍ଭାବନା ନାହିଁ।
ନିଶ୍ଚିତ ପକ୍ଷେ ଆହୁରି ମଧ୍ୟ ଯୁବକମାନେ ଅଛନ୍ତି, ଆମେ ପ୍ରତିକ୍ରିୟା ରଖିବା। ଆଜ୍ଞା, କେମିତି ଭାବରେ ଦେଖୁଛନ୍ତି ଗୋଟେ ଗୁଟକା ବନ୍ଦ ହେଲା, କେମିତି ଦେଖୁଛନ୍ତି?
ବହୁତ ବଢ଼ିଆ। ଗୁଟକାଟା ବନ୍ଦ ହେବାଟା ନିହାତି ଜରୁରୀ ଥିଲା। ଗୁଟକା, ସିଗାରେଟ୍ ଏକା ସବୁ ବନ୍ଦ ହେବା ନିହାତି ଜରୁରୀ, କାହିଁକିନା ଯୁବପିଢ଼ିମାନଙ୍କର ମାନେ କ୍ୟାନ୍ସରଟା ବଢ଼ି ବଢ଼ି ଚାଲିଛି। ଏଇଟା ଆମେ ଚାହୁଁଥିଲୁ ଯେ ଗୁଟକାଟା ବନ୍ଦ ହେଇଯାଉ। ବନ୍ଦ ହେଇଛି, ବହୁତ ବଢ଼ିଆ ହେଇଛି।
ତେବେ ଅନେକ ଜାଗାରୁ ପ୍ରତିକ୍ରିୟା ଆସୁଛି, ଯଦି କମ୍ପାନୀ ଯଦି ନ ଆସନ୍ତା, ବିକ୍ରି ନ ହୁଅନ୍ତା, ଭଲ ହେଇଥାନ୍ତା।
ନିହାତି। ଯଦି ଡାଇରେକ୍ଟ କମ୍ପାନୀ ଯଦି ଡାଇରେକ୍ଟ ମାନେ ଯେଠି ମ୍ୟାନୁଫ୍ୟାକ୍ଚରିଂ ଯେଠି ବନା ହେଉଛି, ଯଦି ସେଇଗୁଡ଼ାରେ ବନ୍ଦ କରିଥାନ୍ତେ, ଛୋଟ ମୋଟ ଦୋକାନୀ ଗୁଡ଼ାକୁ ଡିଷ୍ଟର୍ବ ନ କରିକି ସେମାନଙ୍କୁ ଯଦି ବନ୍ଦ କରିଥାନ୍ତେ, ତାହେଲେ ଏମାନେ ଖୁସି ହେଇଥାନ୍ତେ। କି ପାଇଁ ନା ଏମାନେ ତାଙ୍କ ପାଖରୁ କିଣୁଛନ୍ତି ଦୁଇ ପଇସା ଇନକମ୍ କରିବା ପାଇଁ, କିନ୍ତୁ ମେନ୍ ଜାଗାରୁ ସେଠୁ ବନ୍ଦ ହଉନି। ମେନ୍ ଜାଗାରୁ ବନ୍ଦ କରିବା ଦରକାର ଯୋଉଠି ମ୍ୟାନୁଫ୍ୟାକ୍ଚର ହେଉଛି।
ଯୋଉଠି ଯୋଉଠି ଆସୁଛି, ଆପଣ ବର୍ତ୍ତମାନ ଏନଫୋର୍ସମେଣ୍ଟ ପାଇଁ ସରକାର ବର୍ତ୍ତମାନ ଅଣ୍ଟା ଭିଡ଼ିଲେଣି, ଏନଫୋର୍ସମେଣ୍ଟ ହେବ ଦୋକାନ ଗୁଡ଼ାକରେ ଯୋଉ ଅନେକ ସମସ୍ତେ ବର୍ତ୍ତମାନ ସଚେତନ ଅଛନ୍ତି, ଗୁଟକା ବିକ୍ରି ହେବ ନାହିଁ।
ନିହାତି, ସବୁ ପ୍ରାୟ ଦୋକାନରେ ମୁଁ ଦେଖୁଛି ସଚେତନ ହେଇକି ରହୁଛନ୍ତି, ଗୁଟକା ପ୍ରାୟ ରଖୁନାହାନ୍ତି, ପ୍ରାୟ ମାନୁଛନ୍ତି, ସରକାରଙ୍କ କଥା ମାନୁଛନ୍ତି ଦୋକାନ, ଛୋଟିଆ ମୋଟିଆ ଦୋକାନ ଗୁଡ଼ା।
ନିଶ୍ଚିତ ଭାବେ କମଳାକାନ୍ତ, ଆପଣ ଦେଖୁଥିଲେ ସିଧାସଳଖ ପ୍ରତିକ୍ରିୟା ରହୁଛି ଯେ ବର୍ତ୍ତମାନ ଯୋଉ ଯୁବପିଢ଼ିର ଯୋଉ କୁହାଯାଉଛି ଯେଭଳି ଭାବରେ ଗୁଟକାକୁ ନେଇକି ଲୋକଙ୍କ ମନରେ ସଚେତନ ହେଲାଣି ଏବଂ ଯୋଉ କଥା କହୁଥିଲେ ଯେ ପାନ ମସଲା, ଜର୍ଦା ପାନ ମସଲା ହଉ କିମ୍ବା ଏଇ ଯୋଉ ଯେତେ ପ୍ରକାରର ଆପଣଙ୍କ ତମ୍ବାକୁ ସେବନ ହଉ, ଆକୁ ଦୂରେଇ ରହିବା ପାଇଁ ମଧ୍ୟ ଯୁବକମାନଙ୍କର ଇଚ୍ଛା ରହିଥିଲା, କିନ୍ତୁ କିଛି ଜାଗାରେ ଆମେ ଦେଖୁଥିଲେ ବାଧ୍ୟବାଧକତାରେ ଲୋକ ଖାଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।